ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ 2020 ପାଇଁ। ଏଇ ଧାଡ଼ିଟା ମୁଁ ଆପଣଙ୍କୁ କହିବା ପାଇଁ ଆପଣଙ୍କ ସହିତ କେତେ ଝଗଡ଼ା କରିଛି, ମୁଁ ଆପଣଙ୍କ ସହିତ କେତେ ଆର୍ଗୁମେଣ୍ଟ କରିଛି। ବହୁତ ପିଲା ମୋତେ କହିଛନ୍ତି ଯେ ନାଇଁ ସାର୍, 2020ରେ କରୋନା ଆସିଲା, ଆଉ ଭେକେନ୍ସି ଆସିବନି। 2020ରେ ଅମ୍ପନ ଆସିଲା, ଆଉ ଭେକେନ୍ସି ଆସିବନି। 2020ରେ ରାଜ୍ୟ ସରକାର ପାଖରେ ପଇସା ନାହିଁ, ଆଉ ଭେକେନ୍ସି ଆସିବନି। କିନ୍ତୁ ମୁଁ ଆପଣଙ୍କ ସହିତ ଆରମ୍ଭରୁ କହି ଆସିଛି, ଯେଉଁମାନେ ସାର୍ ଓଡ଼ିଆ ଚ୍ୟାନେଲର ସବସ୍କ୍ରାଇବର, ଯେଉଁମାନେ ସାର୍ ଓଡ଼ିଆ ଚ୍ୟାନେଲରେ ଆରମ୍ଭରୁ ହିଁ ଅଛନ୍ତି, ସେଇମାନଙ୍କୁ ହିଁ ମୁଁ କହିଥିଲି ଯେ ନିଶ୍ଚିତ ଆସିବ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଭେକେନ୍ସି। ସୋ ସେଇଥିପାଇଁ ମୋ ପାଇଁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ଆପଣମାନଙ୍କ ପାଇଁ ଯେଉଁ ଭେକେନ୍ସି ଆସିବ, ମୁଁ ସେଇଟାକୁ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚେଇବି। ସୋ ସେଇଥିପାଇଁ ଯେଉଁଟାରେ ଆଜି ସମୟ ଆସିଛି, ଆପଣମାନଙ୍କୁ ମୁଁ ଦେଖେଇ ଦେବାକୁ ଚାହୁଁଛି ଯେ ଏଇ ଯେଉଁ ପୋଷ୍ଟ, କେତେ ପୋଷ୍ଟ ଆସିବ ଆଗକୁ ଆଉ କ'ଣ ଆସିବ, ତାର ପୁରା ଡିଟେଲ୍ସ। ଯଦି ଭିଡ଼ିଓଟି ଆପଣମାନେ ପ୍ରିପେୟାର ହେଉଛନ୍ତି ସିରିୟସଲି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପାଇଁ, ଓକେ, ତାହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ ଆଉ ସାଙ୍ଗମାନଙ୍କୁ ନିଶ୍ଚିତ ସେୟାର କରିବେ। ମୁଁ ଆରମ୍ଭରୁ କହି ରଖିଛି, ଆପଣମାନେ OAVS ବାହାରିଲା ମାନେ କ୍ଷଣି ମୁଁ ଆପଣଙ୍କୁ ପୁରା ସବୁ ସବଜେକ୍ଟର ପ୍ରିପାରେସନ୍ କରିବି। ମୋର ଯେତେ ଯାହା କାମ ଥାଉ, ଯେତେ ବି ପ୍ରୋବ୍ଲେମ୍ ହଉ ପଛେ, ମୁଁ ଆପଣଙ୍କ ସବୁ ସବଜେକ୍ଟ କଭର୍ କରିବି। ଏଇଟା ହେଉଛି ମୋର ଆପଣଙ୍କ ସହିତ ପ୍ରମିସ୍ ଥିଲା, ମୁଁ ସେଇଟାକୁ କମ୍ପ୍ଲିଟ୍ କରିବି। କିନ୍ତୁ ଆପଣମାନେ ଆପଣଙ୍କ ପ୍ରମିସ୍ କମ୍ପ୍ଲିଟ୍ କରିବେ, ଯେଉଁଟା ହେଉଛି ଆପଣମାନେ ଯଦି ସାର୍ ଓଡ଼ିଆ ଚ୍ୟାନେଲ୍ ସହିତ ରହିବାକୁ ଚାହୁଁଛନ୍ତି, ଯଦି OAVS ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ କାଲିଠାରୁ ଷ୍ଟାର୍ଟ ହେବ, ଜୁନ୍ 1ରୁ ଷ୍ଟାର୍ଟ ହେବ ମିଶନ OAVS, ଯେଉଁଟା ହେଉଛି ଡେ 1। ଓକେ, ମୁଁ ଦୁଇଟା ମୁଁ ଦେଖ, ମୁଁ କୌଣସି ବି ଭିଡ଼ିଓ ଆଜି ପର୍ଯ୍ୟନ୍ତ ମୋ ଚ୍ୟାନେଲର A to Z ଖୋଜିଦିଅ, ମୁଁ ମାନେ ଗୋଟିଏ ଭିଡ଼ିଓ ବି ମୁଁ ଏପର୍ଯ୍ୟନ୍ତ ବନେଇନି ଯେଉଁଟା ହେଉଛି ଆପଣଙ୍କୁ ସସ୍ପେନ୍ସ ଦେଲା ଭଳିଆ। ଗୋଟେ ଭିଡ଼ିଓ ବି ଏମିତି ବନେଇନି ଯେଉଁଟା ଆପଣଙ୍କୁ ମାନେ ଅଳିଆ, ମାନେ ଯେଉଁଟାକି ଆପଣଙ୍କୁ ଖାଲି କନଫ୍ୟୁଜ୍ କଲା ଭଳିଆ। ତେଣୁ ସେଇଥିପାଇଁ ମୁଁ ଏବେ ଯେଉଁ ଦୁଇଟା ଚାଲିବ, ଯେଉଁଟା ହେଉଛି OAVS ଆଉ OTET, ପୁରା ଆପଣଙ୍କୁ ଫୁଲ୍ ଦମରେ ଚଲେଇବି, ଯେଉଁଟା ହେଉଛି କାଲିଠୁ ଷ୍ଟାର୍ଟ ହେବ ଜୁନ୍ 1ରୁ ଡେ 1। ଠିକ୍ ଅଛି, ଗୋଟେ ଲିଙ୍କ୍ ଦେଇଦେଉଛି ଡିସ୍କ୍ରିପ୍ସନ୍ ବକ୍ସରେ, ଯେଉଁଥିରେ କି ଖାଲି ସେଇମାନେ ହିଁ ଜଏନ୍ କରିବେ ଯେଉଁମାନେ ସିରିୟସଲି ପ୍ରିପେୟାର ହେଉଥିବେ OAVS ପାଇଁ। ଦେଖନ୍ତୁ, ମୁଁ ବେଶୀ କଥା କହୁନି, ଆପଣଙ୍କୁ ଫାଷ୍ଟ ଦେଖାଇ ଦେଉଛି, ତାପରେ କିଛି କଥା କହିବି। Creation of teaching and non teaching post of 77 Odisha Adarsh Vidyalaya. ଏ ଦେଖନ୍ତୁ, ଫାଷ୍ଟ ହେଉଛି ଫ୍ରମ୍ ଦିଲୀପ ଶତପଥୀ, OFS SAG। Okay, ଇଏ ହେଉଛି ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟକୁ ମେସେଜ୍ ଆସିଛି, ଯେଉଁଟା ହେଉଛି ମାନେ ଆପ୍ଲିକେସନ୍ ଦିଆହେଇଛି to the accountant general. Accountant ଜେନେରାଲକୁ ଦିଆଯାଇଛି କ୍ରିଏସନ୍ କରିବା ପାଇଁ ଟିଚିଂ ଆଉ ନନ୍ ଟିଚିଂ ପୋଷ୍ଟ, ଯେଉଁ 77ଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପୋଷ୍ଟ ଅଛି, ସେଇଥିରେ ବାହାର କରିବା ପାଇଁ କ'ଣ ନା ପୋଷ୍ଟ। ଠିକ୍ ଅଛି। ସୋ ଦେଖନ୍ତୁ, ଯେଉଁମାନେ 77ଟା ଆଦର୍ଶ ବିଦ୍ୟାଳୟ, ମେ ବି 77ଟା ବାହାରିପାରେ, ମେ ବି ଅଧିକ ବାହାରିପାରେ, ମେ ବି କମ୍ ବାହାରିପାରେ। ଆପଣମାନେ ଯଦି ନମ୍ବର ଉପରେ ଯିବେ କେତେଟା ପୋଷ୍ଟ ବାହାରିବ, ତାହେଲେ ଆପଣମାନେ ମାନେ ରେସ୍ରେ ଭାଗ ନେବା ପୂର୍ବରୁ ହିଁ ହାରିଯିବେ। ତେଣୁ ନମ୍ବର କେବେ ଦେଖିବାର ନାହିଁ। ଆମର ଯଦି ଗୋଟିଏ ପୋଷ୍ଟ ବାହାରିଲା ବି କମ୍ପିଟିସନ୍ କରିବାର ଅଛି, ଯଦି 10ଟା ପୋଷ୍ଟ ବାହାରିଲା ବି କମ୍ପିଟିସନ୍ କରିବାର ଅଛି। ତେବେ ଦେଖନ୍ତୁ ତା ତଳକୁ କ'ଣ ଅଛି। ମୁଁ ଗୋଟିଏ କଥା ଆପଣଙ୍କୁ କହି ରଖୁଛି, ଯେଉଁମାନଙ୍କ ଥାଏ କନଫିଡେନ୍ସ ଥାଏ, ଯେଉଁମାନଙ୍କ ଥାଏ ଆତ୍ମବିଶ୍ୱାସ ଥାଏ, ସେମାନେ ଅନ୍ଧାରର ବି ରାସ୍ତା ଖୋଜି ଦିଅନ୍ତି। ଅନ୍ଧାରରେ କିଛି ସମୟ ରହିଲା ପରେ ବି ନିଜେ ନିଜେ ମାନେ ଆପେ ଆପେ ବି ତୁମେ ଦେଖିପାରିବ ରାସ୍ତାଟାକୁ। ତେଣୁ ଅନ୍ଧାରରେ ଅଛ ବୋଲି ଭାବିକି କି ଭାବିବନି ଯେ ମୋର ସାର୍ଟିଫିକେଟ୍ ଆସିନି, କି ଭାବିବନି ଯେ ମୋର ଏଇଟା ହେବ କି ନାହିଁ, ମୁଁ ଏଲିଜିବିଲିଟି ହେବି କି ନାହିଁ। ତୁମେ ସେଇ ଟାଇମ୍ରେ ଏଲିଜିବିଲିଟି ହେଇଯାଉଥିବ, କିନ୍ତୁ ଦେଖିଲା ବେଳକୁ ତୁମେ ପ୍ରିପାରେସନ୍ ହେଇନଥିବ, ତୁମେ ପରୀକ୍ଷାରେ ଫେଲ୍ ହେଇକି ଆସିବ। ଏବେଠାରୁ ପ୍ରିପାରେସନ୍ କର। ତୁମେ ଏଲିଜିବିଲିଟି ହୁଅ କି ନ ହୁଅ, ତୁମର ସାର୍ଟିଫିକେଟ୍ ଆସିଥାଉ କି ନ ଆସିଥାଉ, ତୁମେ ସେତେବେଳକୁ OAVS ପାଅ କି ନ ପାଅ, କିନ୍ତୁ ପ୍ରିପାରେସନ୍ ହେଉଛି ତୁମ ଉପରେ। ପ୍ରିପାରେସନ୍ଟାକୁ ତୁମେ ଆଗେ କର, ତେବେ ଯାଇକି ତୁମେ ମାନେ ନିଜ ଗୋଟେ ଯୋଦ୍ଧା ବୋଲି, ନିଜ ଗୋଟେ ମାନେ ଗୋଟେ କ୍ୟାଣ୍ଡିଡେଟ୍ ବୋଲି ନିଜକୁ ନିଜେ ମନେ କରିବ। ସୋ ସେଇଥିପାଇଁ ମୁଁ କହି ରଖୁଛି, ଦେଖନ୍ତୁ, ଏ ଯେଉଁ PGT ଆଉ TGTର ପୋଷ୍ଟ ଆସିଯିବ। PGT ବି 77ଟା ଆଉ TGT ବି 77ଟା। ଦେଖନ୍ତୁ, TGT ପାଇଁ ବି ସବୁ ଅଛି, PGT ପାଇଁ ବି ସବୁ ଅଛି। ତେଣୁ ତାର ଏଲିଜିବିଲିଟି କ'ଣ ରହିବ, ତାର କେବେ କ'ଣ ଆସିବ, ତାର ସେସବୁ ସମୟ କହିବ, ଏସବୁ କେହି କହିପାରିବେନି। ଏଇଭଳିଆ ଯେତେବେଳେ ନୋଟିଫିକେସନ୍ ଆସିବ, ସେଇଟା ହିଁ ମାନେ ଜଣାଇ ଦିଆଯିବ ଏଇ ସାର୍ ଓଡ଼ିଆ ଚ୍ୟାନେଲ୍। କେବଳ ଆପଣ ଗୋଟେ କାମ କରନ୍ତୁ, ସବସ୍କ୍ରାଇବ୍ କରି କାଲିଠାରୁ ଜଏନ୍ ହେଇଯାଆନ୍ତୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପାଇଁ। ମୁଁ ଆପଣଙ୍କୁ TGT ପାଇଁ ସ୍ପେଶିଆଲି ମୁଁ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିବି। ଆମେ ଯେଉଁ ବୁକ୍ ତିଆରି କରୁଛୁ TGT ଆଉ PGT both ପାଇଁ, ସେଇଟା ଆପଣଙ୍କୁ ମିଳିଯିବ ସାର୍ ଓଡ଼ିଆ ଚ୍ୟାନେଲରେ। ଆପଣ ଯଦି PDFଠୁ ଆରମ୍ଭ କରି ଆପଣ ଯଦି ସାର୍ ଓଡ଼ିଆ ଚ୍ୟାନେଲରେ ପୁରା ଭଲରେ ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣଙ୍କୁ ଗୋଟିଏ କଥା କହି ରଖୁଛି, କାଲିଠାରୁ ଷ୍ଟାର୍ଟ ହେଇଯିବ ଜୁନ୍ 1ରୁ, ଯେଉଁଟା ହେଉଛି ଆପଣଙ୍କ ପାଇଁ କ'ଣ ନା ଡେ 1 OAVS, mission OAVS। ଠିକ୍ ଅଛି। ତେବେ ଗୋଟିଏ କଥା କହି ରଖୁଛି, ଯେଉଁମାନେ ମାନେ ବହୁତ ପିଲା ମୋ ସହିତ ଆର୍ଗୁମେଣ୍ଟ କରିଥିଲେ ଯେ ନା ସାର୍, ଆଉ ବାହାରିବନି, ବାହାରିବନି। ସେଇମାନଙ୍କୁ ମୁଁ ଗୋଟିଏ କଥା କହି ରଖୁଛି ଯେ କେବେ ବି କୌଣସି ଜିନିଷକୁ ନେଗେଟିଭ୍ ନିଅନି। ଏମିତି ପଜିଟିଭ୍ରେ ଏମିତି ଜିନିଷ ନିଅ ଯେ ଯେମିତିକି ତୁମମାନଙ୍କ ପାଖରେ ସେ ପଜିଟିଭ୍, ସେ ଯେଉଁ ପଜିଟିଭ୍ ଏନଭାୟରମେଣ୍ଟରୁ ହିଁ ତୁମକୁ ପଜିଟିଭ୍ ଫଳ ହିଁ ଆସି ପହଞ୍ଚିବ। ଠିକ୍ ସେଇଭଳିଆ ଆଜି ବି ଗୋଟିଏ କଥା କହି ରଖୁଛି, ତୁମେ ସେମିତି ମାଇଣ୍ଡ ନିଅ ଯେ ବହୁତ ପିଲା ହେବେ, ବହୁତ କମ୍ପିଟିସନ୍ ହେବ, ମୋର ହେବ କି ନାହିଁ, ଏମିତି ଯଦି ଭାବିଦେବ ନା ତୁମେ, ତାହେଲେ ଆଜିଠୁ ହିଁ ହାରିଯିବ। ତେଣୁ ଠିକ୍ ସେଇଭଳିଆ ମୁଁ ଯେମିତି ଆଗରୁ ତୁମକୁ କହୁଥିଲି, ଆର୍ଗୁମେଣ୍ଟ କରିଥିଲି, ବହୁତ ଚ୍ୟାନେଲ୍ କହିଛନ୍ତି, ସାର୍, OAVS ବାହାରିବନି, ବାହାରିବନି, ବାହାରିବନି। କିନ୍ତୁ ମୁଁ କେବଳ ମୁଁ ନିଜେ ଆଜି ଗର୍ବ କରିକି କହୁଛି, ମୁଁ କେବଳ ହିଁ ମୁଁ ଆପଣଙ୍କ ପାଇଁ କହିଥିଲି ଯେ ହଁ, OAVS ବାହାରିବ, OAVS ବାହାରିବ, OAVS ବାହାରିବ। ଆଜି ସେଇଟା ହିଁ ଆଜି ସଫଳ ହେଇଛି। ଆଉ କିଛି ଦିନ ପରେ ଯେତେବେଳେ OAVSର ପର୍ଟିକୁଲାରି ଭେକେନ୍ସିଟା ଆସିଯିବ, ସେତେବେଳେ ଆପଣଙ୍କୁ ପୁରା ଜଣାପଡ଼ିଯିବ। ଇଏ ହେଉଛି ଏବେ ଆପ୍ଲିକେସନ୍ ଆସିଯାଇଛି ଆକାଉଣ୍ଟାଣ୍ଟକୁ, ମାନେ ଏଇଟା କ୍ରିଏସନ୍ ହେବା ପାଇଁ। ଠିକ୍ ଅଛି। ତେଣୁ ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ଭଲ ପାଇବା ଆଗ ଭଳିଆ ଯେମିତି ଥିଲା, ଯେଉଁମାନେ ପୂର୍ବ ବ୍ୟାଚ୍ରେ OAVS ପାଇଥିଲେ, ସେଇଭଳିଆ ଭଲ ପାଇବା ଦେଇ ଆପଣ ସାର୍ ଓଡ଼ିଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ସାର୍ ଓଡ଼ିଆ ଚ୍ୟାନେଲ୍ ସହିତ ରୁହନ୍ତୁ। ସଫଳତା ନିଶ୍ଚୟ ପାଇବ, ଏଇଟା ହେଉଛି ମୋର ଗ୍ୟାରେଣ୍ଟି ଆପଣମାନଙ୍କ ପାଇଁ ମୋର ବି। ଦେଖନ୍ତୁ, ଯେଉଁ 2019ରେ ଯେଉଁ OAVSର ଭ୍ୟାକେନ୍ସି ଆସିଥିଲା, ସେଥିରେ ଯେଉଁ ପିଲାମାନଙ୍କର ଏକ୍ସପିରିଏନ୍ସରୁ ପିଲାମାନଙ୍କୁ ଯେଉଁ ମୁଁ ପଢ଼େଇଥିଲି, OAVS ପାଇଁ ପ୍ରିପାରେସନ୍ କରେଇଥିଲି, ସେ ଭିତରୁ ମୋର ଯେତିକି ଅନୁଭୂତି, ମୁଁ ଜାଣିଛି ଯେ ପିଲାମାନେ ଯେଉଁ କେଉଁଥିରେ କଟନ୍ତି ନା ବେଶୀ ହେଉଛି କରେଣ୍ଟ ଆଫେୟାର୍ସରେ କଟନ୍ତି। ଆଉ ତା ସହିତ କ'ଣ ନା ବେଶୀ ହେଉଛନ୍ତି ମେଥଡ଼ୋଲୋଜିର ଯେଉଁଟା ହେଉଛି, ସେମାନଙ୍କୁ ବେଶୀ ହିଁ ଅସୁବିଧା ହୁଏ। ଓକେ, ଆଉ ରିଜନିଂଟା ମ୍ୟାକ୍ସିମମ୍ ପିଲାଙ୍କର ହେଇଯାଏ। ଠିକ୍ ଅଛି। Reasoning, English grammar, Odia grammar maximum ପିଲାଙ୍କର ଏତେ ପ୍ରୋବ୍ଲେମ୍ ଆସେନି। ତଥାପି ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର ବି ଥାଏ। ତେଣୁ ମୁଁ ଆପଣଙ୍କୁ ବେଶୀ ଫୋକସ୍ ହେଉଛି current affairs, English grammar, Odia grammar ଆଉ ମେଥଡ଼ୋଲୋଜି ଉପରେ ଦେବି, ଯେଉଁଥିରେ କି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ OAVS ପାଇବା ପାଇଁ। ଯେଉଁ 2019ର ଯେଉଁ ପିଲାଙ୍କର କେମିତି କ'ଣ ଷ୍ଟ୍ରାଟେଜି ଥିଲା, ସେମାନେ କେମିତି କ'ଣ ପ୍ରିପାରେସନ୍ ହେଇଥିଲେ, ସେଥିପାଇଁ ମୁଁ ବି ସେମାନଙ୍କର ବି ମାନେ ମତ ନେବି। ସେମାନେ କେମିତି କ'ଣ ପ୍ରିପାରେସନ୍ କରିଥିଲେ, ସେଇଟା ବି ଆପଣଙ୍କୁ ପ୍ରୋଭାଇଡ଼ କରିବି। ପୁରା ପର୍ଟିକୁଲାରଲି ଆପଣଙ୍କ ପାଇଁ OAVSର ଯେତିକି ବି ଆପଣଙ୍କୁ ହେଲ୍ପଫୁଲ୍ ରହିବ, ଯେଉଁ ଯେଉଁ ମେଟେରିଆଲଠୁ ଆରମ୍ଭ କରି ଯେତିକି ଆପଣଙ୍କ ପ୍ରିପାରେସନ୍ ଯେମିତି ଆପଣମାନଙ୍କୁ ଯେଉଁଟା ସୁବିଧା ହେବ, ସେଇଟା ହିଁ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଯଦି ଆପଣମାନେ ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, ତାହେଲେ ପୁରୁଣା ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। OAVS ପାଇଁ ଯେଉଁଟା ବି ମୁଁ ଭିଡ଼ିଓ କରିଛି, ରିଜନିଂଠୁ ଆରମ୍ଭ କରି କରେଣ୍ଟ ଆଫେୟାର୍ସଠୁ ଆରମ୍ଭ କରି ସବୁ ପ୍ରକାର ମେଥୋଲୋଜି କରିଛି। ପୁଣି ଆହୁରି ବି ଏବେ 2020 ପାଇଁ ସବୁ ଗୁଡ଼ା ପୁରା ଫ୍ରେଶ୍ ନୂଆ ନୂଆ ଭିଡ଼ିଓ ବନେଇବା, ଯେଉଁଟାକି ଆପଣମାନେ ଯଦି ଆପଣଙ୍କ ସପୋର୍ଟ ରହିବ, ଯଦି ଆପଣମାନେ ଭିଡ଼ିଓକୁ ସେୟାର କରିବେ, ବହୁତ ପିଲା ଆସିବେ, ତାହେଲେ OAVS ପାଇଁ ଆହୁରି ମୋର ବି ଜୋସ୍ ଆସିବ। ମୁଁ ଆପଣଙ୍କ ପାଇଁ ରାତି ଦିନ ଅନିଦ୍ରା ହେଇ ଯେମିତି OSSTET, OTET ବେଳେ ଆପଣମାନଙ୍କ ପାଇଁ କ୍ଲାସ୍ କରେ, ସେମିତି ବି OAVS ପାଇଁ କ୍ଲାସ୍ କରିବି। ଏଇଟା ହେଉଛି ଆପଣମାନଙ୍କର ଗୋଟେ ଚଲା ପଥର, ଗୋଟେ ରାସ୍ତାର ଗୋଟେ ସକ୍ସେସ୍ ପଥରେ ମୋର ଗୋଟେ ଖାଲି ଗୋଟେ ଛୋଟିଆ ଅବଦାନ ଭଳିଆ ରହିବ, ଯେଉଁଟାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ମୁଁ ଆପଣଙ୍କ ସାଙ୍ଗରେ ହିଁ ସବୁବେଳେ ମାନେ ସକ୍ସେସ୍ ପଛରେ ହିଁ ରହିବି। ଯେମିତିକି ହେଉଛି ଆପଣମାନେ ସକ୍ସେସ୍ ପାଇଲା ପରେ ମୋ କମ୍ୟୁନିଟି, ଯେଉଁ କମ୍ୟୁନିଟି ଟ୍ୟାବ୍ ଅଛି, ସେଇଥିରେ ଆପଣମାନେ ସେୟାର କରିବେ। ମୁଁ ଆପଣଙ୍କର ଫଟୋ ସହିତ ମୁଁ ଆପଣଙ୍କର ସକ୍ସେସ୍ ଷ୍ଟୋରିକୁ ସେୟାର କରିବି, ଯେଉଁଟାକି ସେଇଟା ମୋତେ ବି ଖୁବ୍ ବହୁତ ଖୁସି ଲାଗିବ, ଆପଣଙ୍କୁ ବହୁତ ଖୁସି ଲାଗିବ। ତେଣୁ ଆପଣମାନେ ଆଜିଠାରୁ ପ୍ରିପେୟାର ହୁଅନ୍ତୁ OAVS preparation. ଠିକ୍ ଅଛି। ଆମେ ଜୁନ୍ 1, ଯେଉଁଟା ହେଉଛି କାଲିଠାରୁ ମାନେ ମିଶନ OAVSର ଡେ 1 କ୍ଲାସ୍ ଷ୍ଟାର୍ଟ କରିଦେବା। ଯଦି ଆପଣମାନେ ଚାହୁଁଛନ୍ତି ପ୍ରିପାରେସନ୍ ଭଲରେ ହେବା ପାଇଁ, ତାହେଲେ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ। ପୁଣି ଦେଖା ହେବ। ଜୟ ଜଗନ୍ନାଥ।